ରାଜଧାନୀରେ ଜମତାରା ଗ୍ୟାଙ୍ଗ। ଜାଲ ବିଛାଇବା ପୂର୍ବରୁ କ୍ରାଇମବ୍ରାଞ୍ଚ ଜାଲରେ ପଡ଼ିଲା ଗ୍ୟାଙ୍ଗ। ଅଦୃଶ୍ୟ ଠକ ସାଜି କରୁଥିଲେ ଅପରେସନ। ବ୍ୟାଙ୍କ ଗ୍ରାହକଙ୍କ KYC update କରିବା ନାଁରେ କଲ୍ କରି ଠକୁଥିଲେ। ଆଖି ପିଛୁଳାକେ ଖାଲି କରିଦେଉଥିଲେ ଆକାଉଣ୍ଟ। ପିଲାଙ୍କୁ ଗ୍ୟାଙ୍ଗରେ ସାମିଲ କରିବା ପାଇଁ ଚାଲିଥିଲା ମସୁଧା। 33ଟି ସିମ୍ରେ 171ଟି ମାମଲା। ଠକିଛନ୍ତି କୋଟି କୋଟି ଟଙ୍କା। 20 ରାଜ୍ୟର ମୋଷ୍ଟ ୱାଣ୍ଟେଡ୍ ଥିଲେ 3 ଜଣ ଠକ। ପ୍ରଧୁମ ମଣ୍ଡଳ, ଘର ଝାଡ଼ଖଣ୍ଡ ଗିରଢି, ଶିକ୍ଷାଗତ ଯୋଗ୍ୟତା ନବମ। ଚେତଲାଲ ମଣ୍ଡଳ, ଘର ଝାଡ଼ଖଣ୍ଡ ଗିରଢି, ଶିକ୍ଷାଗତ ଯୋଗ୍ୟତା ନବମ। କୃଷ୍ଣା ମଣ୍ଡଳ, ଘର ଧାନବାଦ, ଶିକ୍ଷାଗତ ଯୋଗ୍ୟତା ରାଜନୀତି ବିଜ୍ଞାନ। ମାଷ୍ଟରମାଇଣ୍ଡ ଥିଲା କୃଷ୍ଣା। ଡିଜିଟାଲ ଇଣ୍ଡିଆରେ ବିଜ୍ଞାନ ମୁଣ୍ଡରେ ଖେଳୁଥିଲା ଚିଟିଂ ଗେମ୍। ନବମ ଶ୍ରେଣୀ ପଢୁଆ ଠକ ନିଜକୁ ବ୍ୟାଙ୍କର କାର୍ଡ ସେକ୍ସନର ବୋଲି ପରିଚୟ ଦେଉଥିଲା। ଗ୍ରାଜୁଏଟ୍ ଠକ ଜଣକ ବ୍ୟାଙ୍କ ମ୍ୟାନେଜର ବୋଲି କହୁଥିଲା। ଗତବର୍ଷ ଡିସେମ୍ବର ମାସ 28 ତାରିଖରୁ ଭୁବନେଶ୍ୱରକୁ ଆସି ରସୁଲଗଡ଼ରେ ଛାତ୍ରର ପରିଚୟ ଦେଇ ରହିଥିଲେ। 11ଟି ଦାମୀ ମୋବାଇଲ, 2ଟି ଲ୍ୟାପଟପ୍ ଓ 33ଟି ସିମ୍ରେ କରୁଥିଲେ କଣ୍ଟାକ୍ଟଲେସ୍ କ୍ରାଇମ୍। ବିଶେଷ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ରେଡ୍ ପରେ 3 ଝାଡ଼ଖଣ୍ଡୀ ଠକଙ୍କ ସତ ସାମ୍ନାକୁ ଆସିଛି। ଏମାନେ କୋଲକାତାରୁ ବ୍ୟାଙ୍କ ଡାଟା କିଣୁଥିଲେ। ଡାଟା ପାଇବା ପରେ ଲୋକଙ୍କୁ ପଠାଉଥିଲେ message. Google Pay, Paytm, gift card ମାଧ୍ୟମରେ ଟଙ୍କା ହଡପ କରୁଥିଲେ।
କଷ୍ଟମର ଡାଟା ଏମାନେ ଅନ୍ୟ ସୂତ୍ରରୁ କିଣୁଥିଲେ ଏବଂ ତାପରେ ସେଇ କଷ୍ଟମରମାନଙ୍କୁ ବଲ୍କ SMS ଦେଉଥିଲେ KYC update କରିବା ପାଇଁ ଏବଂ ଯେଉଁମାନେ ୟାଙ୍କର SMSରେ ଲିଙ୍କ କ୍ଲିକ୍ କରୁଥିଲେ, ସେମାନଙ୍କୁ ଏମାନେ ଫଲୋଅପ୍ କରି ବିଭିନ୍ନ ପ୍ରକାରରେ ପଇସା ଟ୍ରାନ୍ସଫର୍ କରାଉଥିଲେ ଏବଂ ମେନଲି ସେମାନେ ପେଟିଏମ୍, ଗୁଗଲ୍ ପେ ଏବଂ ଫୋନ୍ପେ ଏଇ ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରୁଥିଲେ।
National Crime Reporting Portal data ଅନୁସାରେ 33ଟି ସିମ୍ରେ ଓଡ଼ିଶା ସମେତ 20ଟି ରାଜ୍ୟର 4,38,834ଟି ଗ୍ରାହକଙ୍କୁ ଠକିବା ପାଇଁ ଯୋଗାଯୋଗ କରିଥିଲେ। ଏବେ ସୁଦ୍ଧା 171ଟି ଠକେଇ କରିଥିବା ଜଣାପଡ଼ିଛି। ଜବତ ହୋଇଥିବା ସିମ୍ଗୁଡ଼ିକ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର। 3 ଜଣଙ୍କଠାରୁ 2ଟି ATM ଜବତ ହୋଇଛି। ଏନ୍ସିଆରପିର ଡାଟା ଓ ସିମ୍ ଅନୁସାରେ ସମ୍ପୃକ୍ତ ରାଜ୍ୟର ପୋଲିସ ସହିତ ଯୋଗାଯୋଗ କରିବ କ୍ରାଇମବ୍ରାଞ୍ଚ ଟିମ୍। ଜମତାରା ନେଟୱର୍କ ଛାନଭିନ୍ ପାଇଁ ରିମାଣ୍ଡରେ ଅଣାଯିବ। ତଦନ୍ତରେ ଆବଶ୍ୟକ ପଡ଼ିଲେ ଝାଡ଼ଖଣ୍ଡ ଯିବ କ୍ରାଇମବ୍ରାଞ୍ଚ ଟିମ୍।
3 ଜଣ ଓଡ଼ିଶାରେ ଅପରେଟ୍ କରୁଥିଲେ। ଏ ଗ୍ୟାଙ୍ଗର ଆହୁରି ଅନେକ ସଦସ୍ୟ ରହିଛନ୍ତି ବିଭିନ୍ନ ସ୍ଥାନରେ, ତେଣୁ ସେଇଟା ଆହୁରି ଫର୍ଦର ଇନଭେଷ୍ଟିଗେସନ୍ ହେବ। କଲିକତା ମେନଲି ଯେଉଁଠୁ ଡାଟା ଆଣୁଥିଲେ, ସେଇଟା ଅନୁସନ୍ଧାନ କରିବୁ। ଦରକାର ଯଦି ପଡ଼ିବ, ଝାଡ଼ଖଣ୍ଡ ଯଦି ଯିବାକୁ ପଡ଼ିପାରେ, ଆମେ ଯିବୁ।
ଏମାନେ କେମିତି କରୁଥିଲେ? ପ୍ରଥମେ KYC ବା ସିମ୍ ଅପଡେସନ ପାଇଁ ଝାନ୍ସା ଦେଉଥିଲେ। ତା ପର ମୁହୂର୍ତ୍ତରେ ସେମାନେ ମାସ୍ ମେସେଜିଂ ଦ୍ୱାରା ଲୋକମାନଙ୍କୁ ଠକିବା ଆରମ୍ଭ କରିଥିଲେ ଆଉ ସେଇ ୱେବସାଇଟକୁ ପ୍ରମୋଟ କରି ଲୋକମାନଙ୍କୁ ଠକି ଚାଲିଥିଲେ। ଏସବୁ ଯେଉଁ ଫେକ୍ ମେସେଜେସ୍ ଆସୁଛି ବା ମାସ୍ ମେସେଜେସ୍ ଆସୁଛି, ପ୍ଲସ୍ ଟେକ୍ନୋଲୋଜିକାଲି ଯେଉଁ ଅପଗ୍ରେଡେସନର କଥା ଆସୁଛି, ଏସବୁ ସହିତ ଆମକୁ ତାଳ ମିଳେଇ ଦୁନିଆ ସହିତ ଚାଲିବାକୁ ପଡ଼ିବ।
କ୍ରାଇମବ୍ରାଞ୍ଚର ସାଇବର ହେଲ୍ପ ଡେସ୍କର ରିପୋର୍ଟ ଅନୁସାରେ 2020ରେ 1931ଟି ଓ 2021ରେ 2085ଟି ସାଇବର କ୍ରାଇମ୍ ସମ୍ବନ୍ଧୀୟ ମାମଲା ରୁଜୁ ହୋଇଥିଲା। ଗତବର୍ଷ 6 ମାସରେ ଗୋଲ୍ଡେନ୍ ପିରିୟଡ୍ କଲ୍ ଅନୁସାରେ ଠକଙ୍କଠାରୁ 54 ଲକ୍ଷ ଫେରାଇ ଆଣିଥିବା ବେଳେ 23 ଲକ୍ଷ ଟଙ୍କା ବ୍ଲକ୍ କରିବାରେ ସଫଳ ହୋଇଛି ସାଇବର ଥାନା। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।